ଆପଣଙ୍କ ମୁଖରେ ଏପରି ମଳିନ ଦିଶିବାର କାରଣ କଣ ପିତା?
ତାହେଲେ ଶୁଣିବୁ ପୁତ୍ର, ଶୁଣ। ଇନ୍ଦ୍ରଜିତରେ ଶୁଣ ମୋର ଉତ୍ତର, ଇନ୍ଦ୍ରଜିତରେ ଶୁଣ ମୋର ଉତ୍ତର, ଇନ୍ଦ୍ରଜିତରେ। ପଶି ଅଳଙ୍କାର ମଧୁବନ କରିଲା ଛାରଖାର। ପୁତ୍ର ମେଘନାଦ, ଆରେ ଚଟାଳଙ୍କୁ ଦେଲା ସହରି, ଚୁପ ମାରି ହାତ ମାରି। ଚଟାଳଙ୍କୁ ଦେଲା ସହରି, ଚୁପ ମାରି ହାତ ମାରି। କେଶିନୀ କିଙ୍କର ଦେଲା କାମପୁର, ସାରକକୁ ନାଶ କଲା ପ୍ରବଳ। ପୁତ୍ର ମେଘନାଦ, କଣ କହିବି, କହିଲା ବେଳକୁ ଛାତି ମୋର ଫାଟି ଯାଉଛି। ଆରେ ସର୍ବଶେଷ ଅକ୍ଷୟ ଗଲା, ତାର ସଙ୍ଗେ ସମର କଲା। ସର୍ବଶେଷ ଅକ୍ଷୟ ଗଲା, ତାର ସଙ୍ଗେ ସମର କଲା। ସେଇ ବୀରମଣି ନ ପାରିଲା ଦିନେ ବିନାଶ କଲା ସେ ଦୁରାଚାର। ମେଘନାଦ, ଆରେ ତୋ ବାହୁକୁ କରିଛି ଆଶ, ଯାଅ ମଧୁବନରେ ପଶ। ତୋ ବାହୁକୁ କରିଛି ଆଶ, ଯାଅ ମଧୁବନରେ ପଶ। ପ୍ରାଣରେ ନ ମାରି ଆଣିବୁରେ ଧରି, ଲଙ୍କାରେ କରିବା ତାର ବିଚାର। ପୁତ୍ର ମେଘନାଦ, ବାହୁ ଏକ ମର୍କଟ ଆସି ଏତେ ବଡ଼ ସୁଶୋଭନୀୟ ବନକୁ ଭାଙ୍ଗି କଲା ଛାରଖାର। ସାରକ ଚଟାଳ ଗଣଙ୍କୁ ପ୍ରାଣେ କରିଅଛି ହତ। ଆଉ ଶେଷରେ ବଡ଼ ଅନିଳ ପୁତ୍ର ଅକ୍ଷୟ କୁମାରଙ୍କୁ ପ୍ରାଣେ କରିଅଛି ହତ। ତୁ ଆଉ ବିଳମ୍ବ ନ କରି ଛୁଟି ଯାଅ ସେ ମଧୁବନେ, ସେ ନିର୍ଲଜ ମର୍କଟକୁ ଜୀବନ୍ତରେ ମୋ ନିକଟକୁ ନେଇ ଆସ। ମୁଁ ତାହାର ଉପଯୁକ୍ତ ବିଚାର କରିବି।
ଆପଣ ଚିନ୍ତା କରନ୍ତୁ ନାହିଁ ପିତା, ଏଇ ସାଙ୍ଗେ ସାଙ୍ଗେ ଯାଇ ସେ ବନଚର ମାଙ୍କଡ଼କୁ ବନ୍ଧି ଆଣି ଆପଣଙ୍କ ପଦ ତଳେ ଭେଦିଦେବି। ହସ୍ତେ ମୋର ଥିଲେ ଧନୁର୍ବାଣ, ଲକ୍ଷ ଲକ୍ଷ ଯୋଦ୍ଧା।